ସେ ବୋହୂ ନୁହେଁ, ମୋ ଝିଅ। ସେ 2027 ଜୁନରେ ବାହାଘର।
2025-26ର ଯାତ୍ରା ନ ସରୁଣୁ 26-27 ପାଇଁ ଚାଲିଛି ଟଣା ଉଟରା। 26-27ରେ ସାଇ ସତ୍ୟଜିତ କେଉଁଠି କରିବେ ଯାତ୍ରା, ଏ ପ୍ରଶ୍ନ ଏବେ ସମସ୍ତ ମନରେ। କାରଣ ସେପଟେ ନାଣ୍ଡୁବାବୁ କହୁଛନ୍ତି ମୁଁ ଛାଡ଼ିବିନି, ଏପଟେ ସାଇ ସତ୍ୟଜିତ କହୁଛନ୍ତି ଆସନ୍ତୁ କମ୍ପ୍ରମାଇଜ୍ କରିବା। କିନ୍ତୁ କମ୍ପ୍ରମାଇଜ୍ କେଉଁଠି ହେବ ତାହା କେହି ମଧ୍ୟ ବୁଝିପାରୁନାହାନ୍ତି। ଯଦି କମ୍ପ୍ରମାଇଜ୍ ହେବନି ତେବେ କେଉଁଠି ଯାତ୍ରା କରିବେ? ଏ କଥା ଆମେ ସାଇ ସତ୍ୟଜିତଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ତାଙ୍କ ବାପା ମଧ୍ୟ ଅଛନ୍ତି, ଯିଏକି କହିବା କଥା ଯେ ଆମେ ସେତେବେଳେ କମ୍ପ୍ରମାଇଜ୍ କରିବୁ ଯେତେବେଳେ ଉଭୟ ପକ୍ଷ ବସିବେ ଆଉ ଗୋଟେ ସମାଧାନର ବାଟ ବାହାରିବ। ଯଦି ସମାଧାନ ନ ହୋଇପାରିବ, କମ୍ପ୍ରମାଇଜ୍ର ନାଁ ନେବା କାହିଁକି? ଆମ ସହିତ ଅଛନ୍ତି ତାଙ୍କ ବାପା, ଆଲୋଚନା କରିବା। ଆଜ୍ଞା, ଏଇ କଥା ଯେଉଁ କହୁଛନ୍ତି କମ୍ପ୍ରମାଇଜ୍, କମ୍ପ୍ରମାଇଜ୍ରେ କେଉଁ ସ୍ତରରେ ହେବା ଦରକାର ଆଉ କ'ଣ ଆଶା କରୁଛନ୍ତି ଆପଣ କମ୍ପ୍ରମାଇଜ୍ରୁ?
ଆଜ୍ଞା ନମସ୍କାର। ପ୍ରଥମେ ଓଡ଼ିଶା ଯାତ୍ରା ସଂସ୍କୃତି, ଯାତ୍ରାକୁ ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ସୁକାନ୍ତ କୁମାର ପଣ୍ଡା, ମୋ ପୁଅ ସାଇ ସତ୍ୟଜିତ ପଣ୍ଡା। ତ ମୋ କହିବାର ଅର୍ଥ, ମୋ ପୁଅ ତୁଳସୀ ଗଣନାଟ୍ୟରେ ଥିଲେ। ମୁଁ ଯେତିକି ଜାଣିଛି, ଆରମ୍ଭ ରିହର୍ସାଲ୍ ଆରମ୍ଭ ଠାରୁ ମୁଁ ଯାଇଥିଲି, ନାଣ୍ଡୁବାବୁଙ୍କ ସହିତ ମିଶିଥିଲି ଏବଂ ମୁଁ କହିକି ଆସିଥିଲି ଯେ ନାଣ୍ଡୁବାବୁ, ମୋ ପୁଅ ଆପଣଙ୍କୁ ଲାଗିଲା, କାରଣ ମୋ ପୁଅ ମୋ ପାଖେ ନାହିଁ, ମୋ ପୁଅ ଆପଣଙ୍କ ପାଖେ ରହିଲା। ଆପଣ ତା'ର ବାପ, ଆପଣ ତା'ର ମା। ଛୋଟ ଛୁଆଟା, 25 ବର୍ଷର ଛୁଆ, ତେଣୁ ମନ ସମ୍ଭାଳି ହେଲାନି। ନାଣ୍ଡୁବାବୁଙ୍କୁ ଏ କଥା ମଧ୍ୟ କହିଥିଲି। ଆଉ ମୁଁ ବି ବହୁତ ଥର, ଯେତେ ଥର ଫୋନ୍ କରିଛି ମୋ ପୁଅ ପାଖକୁ, ପୁଅ ବି କହେ ଯେ ନାଇଁ ବାବୁ ବହୁତ ବଢ଼ିଆ, ମୋତେ ବାବୁ ପୁଅ ଭଳି ଦେଖୁଛନ୍ତି। ସେଥିରେ ଛାତିରେ ମୋର କୁଣ୍ଢମୋଟ ହେଇଯାଏ, କାରଣ ଜଣେ ବାପା ପାଖରୁ ଯାଇ ଆଉ ଜଣେ ବାପାଙ୍କ ପାଖରେ ରହିଛନ୍ତି। ତ ନାଟକ ବହୁତ ବଢ଼ିଆ ଚାଲିଥିଲା। ମୋତେ ପଇସାର ଟିକେ ରିକ୍ୱାରମେଣ୍ଟ ଥିଲା। ମୁଁ କହିଲି, ପୁଅ, ତୁ କ'ଣ ପଇସା ପାଉଛୁ, ମୋତେ କିଛି ସାହାଯ୍ୟ କର। ନା କ'ଣ କରିବା, ମୋର ଗୋଟେ ଜମି କିଣିବାର ଥିଲା ଏଇ ପାଖରେ ମୋ ପ୍ଲଟ୍କୁ ଲାଗିକି, ସେଥିପାଇଁ ମୁଁ କିଛି, ସବୁ ତ ନୁହେଁ, କିଛି ମାଗିଥିଲି। ତାପରେ ମୋ ନନାଙ୍କ ଦେହ ଖରାପ ହେଲା, ହାର୍ଟ ଷ୍ଟ୍ରୋକ୍ ହେଲା, ମୋର ଜଣେ ସାନ ଭାଇ ଚାଲିଗଲେ। ତ ସବୁଆଡ଼ୁ ସବୁଆଡ଼ୁ ଟିକେ ମୁଁ ପ୍ରେସର୍ ଭିତରେ ଥିଲି। ନା ଠିକ୍ ଅଛି ନନା, ମୁଁ ଦେବି, ବାପା ମୁଁ ଦେବି। ମୁଁ କହିଲି ବାବୁଙ୍କୁ ଟିକେ କହ ଦେବେ, ତାର ବି ବାହାଘରଟା ଅଛି, ବାହାଘରଟା ବି କରିବି। ଏସବୁ ଟେନସନ୍ ଭିତରେ ଯାହା ହଉ, ସେ 2-3 ମାସ 4 ମାସ ଆଗରୁ ବାବୁଙ୍କୁ ପଚାରିଛି, ବାବୁ ଏ ବର୍ଷ ମୁଁ ଆପଣଙ୍କ ପାର୍ଟିରେ ରହୁଛି। ନାଣ୍ଡୁବାବୁ କହିଲେ, ହଁ ତୁ ମୋ ପିଲା, ତୁ ରହିବୁନି ଆଉ ଯିବୁ କୁଆଡ଼େ? ସେ ବି ରହିଲି। ନା ବାବୁ, ଯଦି ମୁଁ ରହିବି, ଆରଥରକ ତ କହିଥିଲେ ଏକାଥରକେ ଦେଲେ ବାହାଘରଟା ହେଇଥାନ୍ତା, ଆପଣ ତ ଦେଲେନି, ଏଥରକ ଟିକେ ଏକାଥରକେ ଦେବେ। ନା ନାଇଁ ନାଇଁ, ଏକାଥରକେ ମୁଁ ଦେଇପାରିବିନି। ନା ବାବୁ ଦେଖନ୍ତୁ, ଆପଣ ମୋତେ କ'ଣ 22 ଲକ୍ଷରେ ଆମେ 2 ଜଣ ଅଛୁ।
2 ଜଣଙ୍କୁ 22 ଲକ୍ଷ?
ହଁ, 2 ଜଣଙ୍କୁ 22 ଲକ୍ଷରେ ଅଛୁ। ଆପଣ ଯାହା ଆପଣଙ୍କ ଇଚ୍ଛା ଅନୁସାରେ ବଢ଼େଇବେ, ଆମେ ବି କହିବୁନି, କାରଣ ଆପଣ ମୋତେ ମଣିଷ କରିଛନ୍ତି, ଆଜି ଯାତ୍ରା ଜଗତର ଗୋଟେ ପୋଜିସନକୁ ଆଣିଛନ୍ତି ଆପଣ। ତେଣୁ ଆପଣ ଯାହା ନିଷ୍ପତ୍ତି ନେବେ, ମୁଁ ଆପଣ ଦେବେ ମୋତେ, କିନ୍ତୁ ଆଟ୍ ଏ ଟାଇମ୍ ଦେବେ, ଗୋଟେ ଥରକେ ଦେବେ, ଯେଉଁଟାକି ମୋ କାମରେ ମୁଁ ଲଗେଇବି। ଦୁଃଖ ଲାଗିଲା ଭାଇ, ଯାହାକୁ ସେ ବାପ ବୋଲି ଭଲ ପାଉଥିଲା ଆଉ ସମ୍ମାନ ବି ଦେଉଥିଲା। ବାପ କେବେ କହିବ ମୁଁ ତୋତେ ବର୍ଷକର ପଇସା ଦେଇଦେଲେ ତୁ ଯଦି ଚାଲି, ତୋର ଯଦି କିଛି ହେଇଯାଏ, ପଏଣ୍ଟ କରନ୍ତୁ, ଏଇଟାକୁ ବିନ୍ଦୁ କରନ୍ତୁ। ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ପଚାରୁଛି, ଯଦି କିଏ କେଉଁ ବାପ କେବେ ତା ପୁଅକୁ ପଇସା ପାଇଁ କହିବ ତୋର ଯଦି କିଛି ହେଇଯାଏ ମୋ ପଇସା ଲସ୍ ହେଇଯିବ? 25 ବର୍ଷର ଛୁଆ ଆଜ୍ଞା, ହୃଦୟକୁ ଟିକେ କାଟିଲା। ଆଉ ସେ କଥାଟା ମୋତେ କହିଲା ପରେ ମୋତେ ଯାହା ଲାଗିଥିବ, ଯିଏ ବୋପା ହେଇଥିବ ସେ ଜାଣିଥିବ। ଯାହାର ବୋପା ବାପ ହେବାର ଯୋଗ୍ୟତା ଥିବ ସେ ଠିକ୍ ଜାଣିଥିବ ତା ପୁଅକୁ କ'ଣ କୁହାଗଲା, କ'ଣ ବାଧିଲା। ମୁଁ କହିଲି, ଧନ, ଆମର ସେ ପାର୍ଟିରେ ଆଉ ରହିବାର ନାହିଁ।
ମୁଁ ମନା କରୁଛି। ମୁଁ ବି କହୁଛି, ମୁଁ ଯେଉଁ ବିଶ୍ୱାସରେ ଛାଡ଼ିଥିଲି, ଏ ତ ବିଶ୍ୱ ଉଠିଗଲା। କେତେ ଟଙ୍କା ଦେଇଥାନ୍ତେ? 30 ଲକ୍ଷ, 25ରୁ 30 ଲକ୍ଷ ଦେଇଥାନ୍ତେ। ମୋ 30 ଲକ୍ଷ ପାଇଁ ମୋ ପୁଅର ମୁଣ୍ଡ, 25 ବର୍ଷର ପିଲାକୁ ଆପଣ କହିବେ ଯଦି ତୋର କିଛି ହେଇଗଲା ଆପଣ ଦେଇପାରିବେନି। ତ ମୁଁ ପୁଅକୁ କହିଲି, ବାବୁ, ବାପାରେ, ତୋର କିଛି ହେଇଗଲେ ଆମର କଳା ପରିବେଷଣ କରିବା ଦରକାର ନାହିଁ, ଘରକୁ ପଳେଇବା, ତୋର କିଛି ହେବା ଦରକାର ନାହିଁ, ତୁ ଘରକୁ ପଳେଇ ଆସ, ଆଉ ସେ ପାଟିରେ ରହନା। ବର୍ଷ କମ୍ପ୍ଲିଟ୍ ହେବ ନିଶ୍ଚିତ, ଏଇଟା ସ୍ୱାଭାବିକ କଥା ଆଜ୍ଞା। ମୁଁ ଯାତ୍ରା ପାର୍ଟିରେ ଥିଲି। ମୁଁ ତୁଳସୀ ଗୌରୀ ଶିବବାବୁଙ୍କ ପାର୍ଟି, ଚିନୁ ଦାସ, ସ୍ୱର୍ଗତ ଚିନୁ ଦାସ, ଆଜିକେ ଡେଟ୍ରେ ବି ମୁଁ ପ୍ରଣାମ କରୁଛି ତାଙ୍କୁ। ଚିନୁ ଦାସ ଥିଲେ ମୁଖ୍ୟ ପରିଚାଳକ, ମୁଁ ବି ଗୌରୀରେ କାମ କରୁଥିଲି। ଆଉ ସେ ଯେଉଁ ମାଆଙ୍କ ନାଁରେ ପାର୍ଟି ତୁଳସୀ, ସେ ମାଆଙ୍କ ସ୍ନେହ ଶ୍ରଦ୍ଧା ଆମେ ପାଇଛୁ, ତାଙ୍କ ହାତ ତିଆରି ପରସା ଆମେ ଖାଇଛୁ।
କଥା ଉଠୁଛି ଯେ ଆପଣ ଯେଉଁ କଥା କହିଲେ, ଦୁଇ ଜଣ ମିଶିକି ନେଉଛନ୍ତି 21 ଲକ୍ଷ ଟଙ୍କା, 22 ଲକ୍ଷ ଟଙ୍କା। ତ ଯିଏ ପାୟଲ, ସେ କ'ଣ ଆପଣଙ୍କ ବୋହୂ ବୋଲି ଆପଣ ସ୍ୱୀକାର କରିସାରିଛନ୍ତି ନା ଇଏ କିନ୍ତୁ କହୁଛନ୍ତି, ନାଣ୍ଡୁ ବାବୁ କହୁଛନ୍ତି ନା ତାଙ୍କର କିଛି ରିଲେସନ୍ ନାହିଁ, ସେମାନେ ଅଲଗା ଅଲଗା ମୋଟୁ ପଇସା ନେଉଥିଲେ?
ବଢ଼ିଆ କଥାଟାଏ ପଚାରିଲେ। ତ ଆମେ ବାପା ମା କଥା ହେଲୁ, ଯଦି ପୁଅ ଭଲ ପାଇଛି, କାରଣ ପୁଅ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ କୌଣସିଥିରେ ଟିକେ ବି ଊଣା କରିନାହିଁ। ତ ସେତେବେଳେ ଭଲ ପାଇଛନ୍ତି ଉଭୟ ପକ୍ଷ, ତାଙ୍କ ବନ୍ଧୁ ଆମ ଘରକୁ ଆସିଲେ, ଆମ ବନ୍ଧୁ ତାଙ୍କ ଘରକୁ ଗଲେ, ଆମ ପରିବାର ତାଙ୍କ ପରିବାର ପାଖକୁ ଗଲେ, ତାଙ୍କ ପରିବାର ଆମ ପରିବାର ପାଖକୁ ଆସିଲେ, ଉଭୟଙ୍କ ସମ୍ମତିରେ କଥା ହେଲା, 2027 ଜୁନରେ ବାହାଘର ଫାଇନାଲ ହେଇଯାଇଛି।
ଆପଣ ବୋହୂ ବୋଲି
ନାଇଁ ଆଜ୍ଞା, ଶୁଣନ୍ତୁ, ତାପରେ ନାଣ୍ଡୁ ବାବୁ ଯେଉଁ କହିଲେ, ଆଜିକାଲି କିଏ କାହାର ସ୍ତ୍ରୀ, କିଏ କାହାର ସବୁ, ସମସ୍ତେ ସବୁଠି କହିକି ତିଷ୍ଠି ଯିବେ, କିନ୍ତୁ ଉପରେ ଗୋଟେ କ୍ୟାମେରା ଅଛି ଜାଣିଛନ୍ତି? ଉପରେ ଯେଉଁ ଜଗନ୍ନାଥ ବସିଛନ୍ତି, ବିଶ୍ୱକର୍ତ୍ତା ବସିଛନ୍ତି, ବିଶ୍ୱ ନିୟନ୍ତା, ତାଙ୍କ କ୍ୟାମେରାରେ କେହି କାହାକୁ ଠକି ପାରିବେନି। ଏଠି ସମାଜ କହୁଛି, ଆଜି ଯାତ୍ରା ପ୍ରେମୀ ସମସ୍ତେ କହୁଛନ୍ତି ସାଇ ଭୁଲ କରିଛି, ସାଇ ଭୁଲ କରିଛି, ମଞ୍ଚ ଚଢ଼ିନି, ଅମକ କରିନି। ଆଜ୍ଞା, ଖଣ୍ଡଗିରି କମିଟି ବାବୁନି ବାବୁ ଯିଏ ମୋର ମାମୁଁ ହେବେ, ବବିନ ମାମୁଁ, ସେ ମୋ ଘରକୁ ଆସିଛନ୍ତି, ମୁଁ ମେଡ଼ିକାଲରେ ଅଛି। ତାଙ୍କର ଭଉଣୀ ଘର ହେଉଛି ଆମର ଏଇ ଗଡ଼ବନ୍ତପୁର। ସେ ବାବୁ ମାମୁଁ ଯିଏ ମୋ ମାମୁଁ, ତାଙ୍କ ଶଳା ସେ ମୋର ବି ମାମୁଁ। ଖଣ୍ଡଗିରିଠି ଦେଖା ହେଇଗଲା। ମୁଁ ବବିନା ମାମୁଁଙ୍କୁ କହିଲି, ମାମୁଁ ଆପଣ ଏଇଠି ତ ଆମେ ଅଛୁ, ଏଫଆଇଆର୍ ତ ସେ ଦେଇଛନ୍ତି, ଆପଣ ନାଣ୍ଡୁ ବାବୁକୁ ଡାକି ଦିଅନ୍ତୁ, ଏଇଠି ଗୋଟେ କ'ଣ କଥା ହେଇଯିବା, ସେ ସାଇକି ଯାଇ ନାଟକ କରିବ। ଯେତେବେଳେ ବବିନା ମାମୁଁ ନାଣ୍ଡୁ ବାବୁଙ୍କୁ ଡାକିଲେ, ସେ କହିଲେ ମୁଁ କାହିଁ ଥାନାକୁ ଯିବି, ମୋର ସେଠି କାମ କ'ଣ? ସିଏ ସେଇଠୁ ଯାହା କହିବା କଥା, ଯେଉଁ ଭଳି କଥା କହିବା କଥା କହିଦେଲେ।
ଆଜ୍ଞା, ଆପଣ ଏବେ ତାହେଲେ ଲଢ଼େଇ କେବଳ ପୁଅ ପାଇଁ ନା ବୋହୂ ପାଇଁ ବି?
ମୋ ଦି ଛୁଆଙ୍କ ପାଇଁ। ସେ ବୋହୂ ନୁହେଁ, ମୋ ଝିଅ। ସେ ବୋହୂ ନୁହେଁ, ସେ ମୋ ଝିଅ।
ତ ଇଏ ଆପଣ ଏବେ କମ୍ପ୍ରମାଇଜଟା କେଉଁ ସ୍ତରରେ ହେବା ଦରକାର ବୋଲି ଭାବୁଛନ୍ତି? କ'ଣ ହେଲେ କମ୍ପ୍ରମାଇଜ ହେବ ଆଉ ଆପଣ ପୁଅକୁ ଯାତ୍ରାକୁ ଛାଡ଼ିବେ?
ହଁ, ମୁଁ ଚାହୁଁଛି, ମୁଁ ଜଣେ କଳାକାର, ମୁଁ ଜଣେ ଯେହେତୁ କଳାକାର, ଏ ଦୁଃଖ କଷ୍ଟ ଯନ୍ତ୍ରଣା ସରିକି ସେତେବେଳେ ଆମେ ନାଟକ କରୁଥିଲୁ, ଟ୍ରକ୍ ଉପରକୁ ଆମେ ଉଠାଉଥିଲୁ ପେଟି, ଆଜି ତ ସେୟା ନାହିଁ ନା। ସେତେବେଳେ ଆମମାନଙ୍କର ପାଠ କମ୍ ଥିଲା, ଏବେ ତ ମୋ ପୁଅ ଗ୍ରାଜୁଏସନ୍ କରିଛି, ମୋ ବୋହୂ ତ ଗ୍ରାଜୁଏସନ୍ କରିଛି, ପାୟଲ ତ ଗ୍ରାଜୁଏସନ୍ କରିଛି, ତ ଏମାନେ ପାଠ ସାଠ ପଢ଼ିକି ଯାଇଛନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ଏମାନେ ଯଦି ପାଠ ସାଠ ପଢ଼ି ଗୋଟେ ଆଙ୍କର ସଉକ ହେଉଛି କଳା ଲାଇନ୍, କଳାକୁ ପରିବେଷଣ କରିବେ, ଶାନ୍ତି ପାଇବେ, ଛାଡ଼ି ଦେଇଥିଲି।
ଆଜ୍ଞା, ଆଉ ଗୋଟେ କଥା ଯେ ଯେହେତୁ ଆପଣ କହିଲେ ଆପଣ 25 ବର୍ଷ ତଳେ ଯାତ୍ରା କରୁଥିଲେ, 25-27 ବର୍ଷ, 27 ବର୍ଷ ତଳେ ଆଜ୍ଞା, ଯାତ୍ରା ନିୟନ୍ତ୍ରଣ ଆସିପାରୁନି, ସେଇଥିପାଇଁ ଏସବୁ ଅସୁବିଧା ହେଉଛି କି? ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ଅସୁବିଧା ହେଉଛି। ନିୟନ୍ତ୍ରଣ ଯଦି ସରକାର ତାକୁ ନିୟନ୍ତ୍ରଣ କରନ୍ତେ, କଣ୍ଟ୍ରୋଲ ଗୋଟେ ରଖନ୍ତେ ନିଜ ପାଖରେ, ତେବେ ଅସୁବିଧା ହୁଅନ୍ତା ନାହିଁ କି?
ନା, ଏଇଟା ହେଉଛି ଆପଣ ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି। ଯଦି ସରକାର ଏଥିରେ ଟିକିଏ ମୁଣ୍ଡ ପୁରାନ୍ତେ, ସରକାର ଯଦି ଚାହୁଁ, ସରକାର ଯଦି ଲୋକଙ୍କ ସରକାର ହେଇଛନ୍ତି, ତ ଲୋକଙ୍କ ସରକାର ଟିକେ ଏ ଓଡ଼ିଶାର ଯେଉଁ ଏଇ ଯେଉଁ କଣ୍ଟ୍ରୋଭର୍ସି ଉଠୁଛି, ୟା ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ଆଇନ ହେଇଯାଆନ୍ତା ନା, ମାଲିକମାନେ ହଇରାଣ ହୁଅନ୍ତେନି, ନା କଳାକାରମାନେ ହଇରାଣ ହୁଅନ୍ତେନି, ନା କମିଟିମାନେ ବି ହଇରାଣ ହୁଅନ୍ତେନି।
ଆଜ୍ଞା, ଗୋଟେ ବଡ଼ ପ୍ରଶ୍ନ ଏଇଟା। ମୁଁ ଯେବେ ଯାତ୍ରା ଖବର ପ୍ରସାରଣ କରେ ମୋ ମୁଣ୍ଡରେ ଆସେ, ଆଉ ଦର୍ଶକମାନେ ମଧ୍ୟ କମେଣ୍ଟରେ କୁହନ୍ତି ଯେ ଏଇ ଯେଉଁ ଯାତ୍ରାରେ ଦେଣ ନେଣ ହୁଏ ସବୁ କ୍ୟାସ୍ରେ ହୁଏ, ମାଲିକମାନେ ତାର ହିସାବ ରଖନ୍ତି ଆଉ ଟ୍ୟାକ୍ସ ଭରନ୍ତି, ଆଉ କଳାକାରମାନେ ବି ଟ୍ୟାକ୍ସ ଦିଅନ୍ତି ନା ଦିଅନ୍ତିନି?
ମୁଁ କାହା କଥା କହିପାରିବିନି। ମୋ ପୁଅର ତ ଟ୍ୟାକ୍ସ ଭରା ହେଉଛି। ମୋ ପୁଅର ଡେ ୱାନ୍ରୁ ମୁଁ ତାର ଟ୍ୟାକ୍ସ କରିସାରିଛି ଆଉ ବୋହୂର ବି କରିସାରିଛି। ତ ମୋ କହିବା କଥା, ଏଇଟା କିନ୍ତୁ ହେବା ଉଚିତ।
ଯେଉଁମାନେ ମାଲିକମାନେ ଟ୍ୟାକ୍ସ ଦେଉଛନ୍ତି?
ସେ କଥା ଆଜ୍ଞା ମୁଁ କହିପାରିବି।
ଆପଣ 27 ବର୍ଷ ହେଲା ମାନେ ଥିଲେ ତାଙ୍କ ସହିତ ଜଡ଼ିତ, ସେଥିପାଇଁ ମୁଁ ପଚାରୁଛି।
ନା, ସେ ମାଲିକମାନଙ୍କର କଥା ଆମେ ଜାଣିପାରିବୁନି। ସେ କେଉଁଠୁ ଆଇଲା ପଇସା, କୁଆଡ଼େ ଗଲା, କ'ଣ ହେଲା, ସେଗୁଡ଼ା ଆମେ କିଛି ଜାଣିପାରିବୁ ନାହିଁ। ଆଜିକା ଡେଟ୍ରେ ବି କେହି ଜାଣିପାରିବେନି। ଯଦି ହିଁ ମାଲିକମାନେ ଜାଣିବେ ଜାଣିବେ, ନହେଲେ ଉପର ବାଲା ବି ଜାଣିବ ଜାଣିବ, ନହେଲେ ଆଉ କିଏ ଜାଣିବ?
ତ ଏବେ ହେଉଛି କଥା ଯେ ଗତ ବର୍ଷ ଆପଣଙ୍କୁ ଟିକେ ମନେ ପକେଇବି, ଗତ ବର୍ଷ ପିୟୁଷ ତ୍ରିପାଠୀକୁ ନେଇକି ବର୍ଷ ତମାମ ଗୋଟେ ଚାଲିଲା, ଏବେ ସାଇକୁ ନେଇକି ଚାଲୁଛି। ଦୁଇଟା ଯାକ। କାଲି ଗୋଟେ ମୁଁ ଆପଣଙ୍କୁ କମେଣ୍ଟ ଦେଖେଇବି, ଗୋଟେ ସ୍କ୍ରିନସଟ୍ ଜଣେ ଭିଉଅର ଆମର ପଠେଇଛନ୍ତି ଯେ ଉଭୟ କହୁଛନ୍ତି ସେତେବେଳେ ଫର୍ଚୁନର ଗାଡ଼ି ପାଇଁ ଝଗଡ଼ା ଷ୍ଟାର୍ଟ ହେଇଥିଲା, ଏବେ ସ୍କର୍ପିଓ ଗାଡ଼ି ପାଇଁ ଝଗଡ଼ା ଷ୍ଟାର୍ଟ ହେଇଛି। କ'ଣ ଏହା ସତ କି?
ହଁ, ଯଦି ସେ ଭାଇ ଆପଣଙ୍କର ପଠେଇଛନ୍ତି ମେସେଜଟା, ତାଙ୍କୁ କହିବେ ଦୟାକରି, ମୁଁ ତାଙ୍କୁ ଇନଭାଇଟ୍ କରୁଛି ଆପଣଙ୍କ ମାଧ୍ୟମରେ। ମୋ ନାଁ ହେଉଛି ସୁକାନ୍ତ କୁମାର ପଣ୍ଡା, ଡାକ ନାଁ ହେଉଛି ବୁବୁ ପଣ୍ଡା, ମୋ ଘର ହେଉଛି ବାଲିପାଟଣା, ମୋ ଗାଁ ନାଁ ହେଉଛି ସରାଟ ପଣ୍ଡା ସାହି, ମୋ ନନାଙ୍କ ନାଁ ହେଉଛି ସୁଧୀର ଚନ୍ଦ୍ର ପଣ୍ଡା, ମୋ ମାଆଙ୍କ ନାଁ ହେଉଛି ଚାରୁଲତା ସ୍ୱାଇଁ। ମୋର ସ୍କର୍ପିଓ କିଣିବାର ଅଧିକ ମାନେ ଔକାତ ଅଛି କି ନାହିଁ, କି ଜାଗୁଆର କିଣିବାର ଔକାତ ଅଛି କି ନାହିଁ, ଦୟାକରି ଥରେ ଆସନ୍ତୁ, ମୁଁ ତାଙ୍କୁ ସସମ୍ମାନେ ଖାଇବା ପିଇବାକୁ ଦେଇ ବିଦା କରିଦେବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେଉଁମାନେ କମେଣ୍ଟରେ ଏଇ ପ୍ରଶ୍ନଟି ଆଣୁଥିଲେ, ଭିଡ଼ିଓ ଯେତେବେଳେ ଭାଇରାଲ ହେଇଛି ଆପଣମାନେ ସମସ୍ତେ କହୁଥିଲେ ଯେ ଏହା ପାଇଁ ଆଉ ହୁଏତ ଏ ବିବାଦର ପ୍ରଶ୍ନ ଉଠିଛି, କିନ୍ତୁ ସିଏ କ୍ଲିଅର କରିଛନ୍ତି ତାଙ୍କ ବାପା ଯେ ସିଏ ନିଜେ କହିଥିଲେ ଯେହେତୁ ଜମିବାଡ଼ି କିମ୍ବା ଅନ୍ୟ କିଛି କାମରେ ଟଙ୍କା ଆବଶ୍ୟକ ଥିଲା, ସେ ଟଙ୍କା ଏକକାଳୀନ ମାଲିକଙ୍କ ପାଖରୁ ଆଣିବା ପାଇଁ କହିଥିଲେ। ଆଉ ଯେଉଁଠୁ ବିବାଦ ଆରମ୍ଭ ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ ଛିଣ୍ଡିବାର ନାଁ ଧରୁନି। ତ ଆଗାମୀ ସମୟରେ ବିବାଦର ପୂର୍ଣ୍ଣଚ୍ଛେଦ କେଉଁଠି ଆଉ କେଉଁଠି ପୁଣି ଥରେ ନାଟରେ ସେଇ ରଙ୍ଗୀନ ଆଲୁଅରେ ତାଳି ଗାଳି ଶୁଣିବେ ସାଇ, ସେ ଅପେକ୍ଷାରେ ମଧ୍ୟ ପୁରା ପରିବାର ଅଛନ୍ତି ଆଉ ପୁରା ଦର୍ଶକ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।